କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ମହାନ୍ତି ଓ ସମିତି ସଭ୍ୟ ଶ୍ରୀଯୁକ୍ତ ରାକେଶ ମହାପାତ୍ରଙ୍କ ଉପସ୍ଥିତିରେ ବିଡିଓ ଶ୍ରୀଯୁକ୍ତ ଧର୍ମରଞ୍ଜନ ପଣ୍ଡା, ଅତିରିକ୍ତ ତହସିଲଦାର ପ୍ରଶାନ୍ତ ଜେନା, ତହସିଲଦାର ସନ୍ତୋଷ କୁମାର ସାହୁ ଓ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ ଓ ମିଶନ ଶକ୍ତି ଅଧିକାରୀ ଅଖିଳ କୁମାର ଆଚାର୍ଯ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ପାନୀୟ ଜଳ ଓ ଆଧାର କାର୍ଡ ସଂଶୋଧନ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ଜନସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଆଜିର କାର୍ଯ୍ୟକ୍ରମରେ ପକ୍କା ଘର ପାଇଁ 23 ଜଣ, ରାସନ କାର୍ଡ ଯୋଜନା ପାଇଁ 20 ଜଣ, ଶ୍ରମିକ କାର୍ଡ ଯୋଜନା ପାଇଁ 25 ଜଣ ଓ ପାନୀୟ ଜଳ ନେଇ ଅନେକ ଅଭିଯୋଗ ହୋଇଥିଲା। ଶିବିରରେ ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଡାକ୍ତରମାନେ ଏହି ଶିବିରରେ ଯୋଗଦେଇ ଔଷଧ ପ୍ରଦାନ କରିଥିଲେ। ସେହିଭଳି ପାନୀୟ ଜଳ ଯୋଗାଣ ଯନ୍ତ୍ରୀ ନିର୍ମଳା ଜେନା ଉପସ୍ଥିତ ଥାଇ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ସମାଜ ମଙ୍ଗଳ, ଜନମଙ୍ଗଳ, ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ ମଧ୍ୟ କରିଥିଲେ। ଗରଦପୁର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଯୋଗଦେଇ 10 ଜଣଙ୍କୁ ନୂତନ ପଟ୍ଟା ପ୍ରଦାନ କରିବା ସହିତ ସାଧାରଣ ଲୋକଙ୍କ ସମସ୍ୟା ବୁଝିଥିଲେ। ଆଜିର ଶିବିରରେ ଓଏଲ୍ଏମ୍ ଅଧିକାରିଣୀ ରଶ୍ମିରେଖା ସାହୁ ଉପସ୍ଥିତ ଥାଇ ପଞ୍ଚାୟତର ମହିଳା ମହାସଂଘର ସଭ୍ୟମାନଙ୍କୁ ଆତ୍ମନିର୍ଭରଶୀଳ ଉପରେ ଆଲୋକପାତ କରିବା ସହ ସ୍ୱାବଲମ୍ବୀ ଗୃହ ନିର୍ମାଣ, 11ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଓ ବ୍ୟାଙ୍କ ଲିଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ସେଠି ଅଧିକାରୀ ଯୋଗାଣ ଅଧିକାରୀ ସ୍ୱରୂପ ଦାସ ମଧ୍ୟ ଉପସ୍ଥିତ ଥିଲେ। ଆଜିର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ।
କାର୍ଯ୍ୟକ୍ରମରେ ଲୋକମାନେ ବହୁତ ଆଗ୍ରହର ସହିତ ଏଠି ନିଜର ଅଭିଯୋଗ ଜଣାଉଛନ୍ତି। ଆମର ସରକାରୀ ମାନେ ଅଫିସର ମାନେ ସମସ୍ତେ ଆସିକି ତାଙ୍କର ନିଜର କର୍ତ୍ତବ୍ୟ କରୁଛନ୍ତି ଆଉ ସୁଚାରୁ ରୂପରେ କାମ ଠିକଠାକ ଚାଲିଛି ବୋଲି ମୁଁ ଆଶା ରଖୁଛି। ଆମର ପ୍ରଥମରେ ଯେଉଁ ଜିନିଷ ଆମର ହେଇଥିଲା ଆଉ କିଛି ବାକି ରହିଥିଲା, ଆମେ ତାକୁ କଲେକ୍ଟରକୁ ଏଇ 2-3 ଦିନ ମଧ୍ୟରେ କଲେକ୍ଟରଙ୍କ ପାଖରେ ମେସେଜ କରିଥିଲୁ ଯେ ଶୀଘ୍ର କେମିତି କାମଟା ହେଇଯିବ। ଆଉ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ମାସେ ଭିତରେ କାମ ନିଶ୍ଚିତ କରିବେ। ତେଣୁ ଲୋକମାନେ ନିଶ୍ଚିତ ଆଗ୍ରହ ସହିତ ଆସୁଛନ୍ତି। ତେଣୁ ଆମେ ଜନପ୍ରତିନିଧି ହିସାବରେ ସବୁ ସଚେତନ ଅଛୁ ଆଉ ଲୋକମାନଙ୍କୁ ସୁବିଧା, ମୌଳିକ ସୁବିଧା ନିଶ୍ଚିତ ପହଞ୍ଚିବ। ଯେମିତି ହଉ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ।
ବିଭିନ୍ନ ମାନେ ବିଶେଷ କରି କେଉଁ ବିଭାଗ ନେଇକରି ବେଶୀ ଅଭିଯୋଗ ଉଠୁଛି ଏଇ ପଲ୍ଲୀର ପ୍ରଶାସନ?
ହଁ, ବିଭାଗ ତ ସବୁ ବିଭାଗରେ ଆସୁଛି, ପ୍ରତି ଅଭିଯୋଗଟା ଆସୁଛି। କିଛି ମାତ୍ରାରେ ଲୋକମାନଙ୍କର ଆସିଛି। ବର୍ତ୍ତମାନ ଆମେ ତ 2-3 ବର୍ଷ ହେଲାଣି କୋଭିଡ ଥିଲା, ତେଣୁ କାମ ଟିକେ ଧୀର ପଡ଼ିଥିଲା। ବର୍ତ୍ତମାନ କାମ ଆଗଉଛି, ସରକାରଙ୍କର କାମ ଧୀରେ ଧୀରେ ଆଗଉଛି, ତେଣୁ ସବୁ ପ୍ରକାର ଜିନିଷରେ ଠିକଠାକ ଚାଲିଛି। ଆଉ ରାସନ କାର୍ଡଟା ଆସୁଛି। ରାସନ କାର୍ଡ ପାଇଁ ଆମେ କଲେକ୍ଟର ସାର୍ଙ୍କର ସାଙ୍ଗରେ କଥା ହେଇଛୁ, ତେଣୁ ସେ କରିବେ ବୋଲି କହିଛନ୍ତି।
ପ୍ରଶାସନ ପ୍ରଥମେ ଆମେ ଚିଲିକା ସ୍କୁଲ ଇଏରେ କରିଥିଲୁ, ଆଜି ଦ୍ୱିତୀୟ ହେଉଛି। ଲୋକମାନଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା, ବିଶେଷ କରି ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଇନ୍ଦିରାବାସ ହେଉ, ଯେଉଁମାନେ ପାଇନାହାନ୍ତି, ବିଶେଷ କରି ପାନୀୟ ଜଳ ସମସ୍ୟା ହେଉ, ସବୁ ଡିପାର୍ଟମେଣ୍ଟର ଲୋକମାନେ, ସାଧାରଣ ଲୋକ ଦୌଡ଼ିକି ଯାଉଥିଲେ, ବ୍ଲକକୁ ଯାଉଥିଲେ, ତହସିଲ ଅଫିସ ଯାଉଥିଲେ। ଏଠି ତହସିଲଦାର ବି ଅଛନ୍ତି, ବିଡ଼ିଓ ଅଛନ୍ତି, ଏଗ୍ରିକଲଚର ଅଫିସର ଅଛନ୍ତି। ସମସ୍ତଙ୍କର ଯେଉଁ ସମସ୍ୟା ଆମେ ତାଙ୍କୁ ଆରଥରକ କହିଥିଲୁ, କିଛି ପରିମାଣରେ କାର୍ଯ୍ୟ ହେଇଛି। ଆଉ ଯେଉଁ କାର୍ଯ୍ୟ କିଛି ହେଇନି, ଆଜି ତାଙ୍କୁ ପଚାରୁଛୁ। ଲୋକମାନେ ତାଙ୍କ ସମସ୍ୟା ଡାଇରେକ୍ଟ ଆସି ଅଫିସରମାନଙ୍କୁ ତାଙ୍କ ଗ୍ରିଭାନ୍ସଟା କହୁଛନ୍ତି।
ଅଧିକାଂଶ ସମସ୍ୟା କେଉଁ?
ଅଧିକାଂଶ ସମୟ ରାସନ କାର୍ଡ଼ ବାବଦରେ, ଭତ୍ତା କିଛି ଲୋକଙ୍କର ହେଇନି, ବିଶେଷ କରି ପାନୀୟ ଜଳ ବ୍ୟବସ୍ଥା ଯେଉଁମାନଙ୍କର ହେଇନି, ସେଟାକୁ ବେଶୀ ମୌଳିକ ଗୁରୁତ୍ୱ ଆମେ ତାକୁ ଦେଉଛୁ।
ଏହାଦ୍ୱାରା ଜନସାଧାରଣ ଉପକୃତ ହେଉଛନ୍ତି?
ନିଶ୍ଚିନ୍ତ ଉପକୃତ ହେଉଛନ୍ତି। ନିଶ୍ଚିନ୍ତ ଲୋକଙ୍କର ସମସ୍ୟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାଧାରଣ ଲୋକଙ୍କ କାମ ହେବ, ସେଟାକୁ ଆମେ ଆଗେ ଗୁରୁତ୍ୱ ଦେଉଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।